ପ୍ରମାଣ ଦିଅ, ମୁଖ୍ୟମନ୍ତ୍ରୀ ବାନ୍ଧି ଜେଲରେ ଭର୍ତ୍ତି କରିବେ। ଧର୍ମେନ୍ଦ୍ରଙ୍କ ବୟାନ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଛନ୍ତି, ଯଦି ଦମ ଅଛି ଠୋସ୍ ପ୍ରମାଣ ଦିଅନ୍ତୁ, ପୋଲିସ କିମ୍ବା ହାଇକୋର୍ଟଙ୍କ ନିକଟରେ ପ୍ରମାଣ ଦିଅନ୍ତୁ, ତେବେ ଇସ୍ତଫା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ବାନ୍ଧି ଜେଲରେ ଭର୍ତ୍ତି କରିବେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଳାଇ 7 ଜଣ ନିରୀହ ଚାଷୀଙ୍କୁ ମାରି ଜେଲରେ ଅଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନୈତିକତାର ପାଠ ପଢ଼ାଇଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଜବାବ ମିଳିଛି ଏବଂ ପ୍ରଣବ ପ୍ରକାଶ ଦାସ ଏଭଳି ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର, ଏବଂ ଆପଣ ପୁରା ସୂଚନା କ'ଣ ରହିଛି ବାବଦରେ ଏବଂ ପ୍ରତିକ୍ରିୟାରେ କ'ଣ କହିଛନ୍ତି ପ୍ରଣବ ପ୍ରକାଶ ଦାସ?
ଦେଖନ୍ତୁ, ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେଇଛନ୍ତି ସାଂଗଠନିକ ସମ୍ପାଦକ ବିଜେଡିର ପ୍ରଣବ ପ୍ରକାଶ ଦାସ। ସେ ତାଙ୍କ ଟ୍ୱିଟରେ ଲେଖିଛନ୍ତି ଯେ ଯଦି ଦମ ଅଛି ଆପଣ ଓ ଆପଣଙ୍କ ଦଳ ଆସି ପୋଲିସ କିମ୍ବା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଠୋସ୍ ପ୍ରମାଣ ଦିଅନ୍ତୁ, ଇସ୍ତଫା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ବାନ୍ଧିକି ଜେଲରେ ଭର୍ତ୍ତି କରିବେ, ଏଇଭଳି ମଧ୍ୟ ସେ କହିଛନ୍ତି। ସେଇଭଳି ଭାବେ ମଧ୍ୟ ସେ କହିଛନ୍ତି ଯେ ଆପଣଙ୍କର ଯୋଉ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଚାଷ 7 ଜଣ ନିରୀହ ଚାଷୀଙ୍କ ଉପରେ ଗାଡି ଚଢାଇ ତାଙ୍କୁ ମାରିଛନ୍ତି, ସେ ମାରି ସେ ଜେଲରେ ଅଛନ୍ତି। ସେଭଳି ଭାବରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ତାଙ୍କ ଉପରେ ମକଦ୍ଦମା ହେଲା। ଆପଣ ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନୈତିକତାର ପାଠ ପଢେଇଲେ ଭଲ ହୁଅନ୍ତା ବୋଲି ମଧ୍ୟ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସେଭଳି ଭାବରେ ଯୋଉ ଧର୍ମେନ୍ଦ୍ରଙ୍କର ଯୋଉ ଆଜି କଡା ଜବାବ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ, ସେଇଭଳି ଭାବେ ମଧ୍ୟ ସେ ଦେଇଛନ୍ତି ଆପଣଙ୍କ ସରକାର ଚାଷୀ ଆଇନ ପ୍ରତ୍ୟାହାର କରିଛନ୍ତି, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଭାରତବର୍ଷର ଯୋଉ 750 ଜଣ ନିରୀହ ଚାଷୀ ପ୍ରାଣ ହରାଇଲେ ତାର ନୈତିକ ଦାୟିତ୍ୱ କାହା ଉପରେ, ଏ ନେଇକି ମଧ୍ୟ ସେ ପ୍ରଶ୍ନ କରୁଛନ୍ତି। ସେଇଭଳି ଭାବେ ମଧ୍ୟ ସେ କହିଛନ୍ତି, ଆପଣ ମଧ୍ୟ ଯେ ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅତୀତରେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏବେ ବି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି ଓଡ଼ିଶାବାସୀ ଜାଣିଛନ୍ତି।
ଠିକ ଅଛି, କିନ୍ତୁ ହେମନ୍ତ, ତଥ୍ୟ ଦାବି ଯଦି ଅଛି ତାହେଲେ ତା ପାଇଁ ପ୍ଲାଟଫର୍ମ ବି ଅଛି ଉପସ୍ଥାପନ କରିବା ପାଇଁ, ସାଧାରଣରେ ବୟାନବାଜି କ'ଣ?
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ଯୋଉଭଳି ଭାବରେ ଆଜି ଯୋଉ ମିଶ୍ରଣ କାର୍ଯ୍ୟକ୍ରମରେ ଯୋଉ ପ୍ରତିକ୍ରିୟା ଦେଇଥିଲେ ତାକୁ ନେଇକି କଡା ଜବାବ ରଖିଛନ୍ତି। ସେ ଖୋଲାଖୋଲି ଭାବେ କହିଛନ୍ତି, ଆପଣଙ୍କ ପାଖରେ କଣ ପ୍ରମାଣ ରହିଛି, ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି ଆସି ପୋଲିସ କିମ୍ବା ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ପାଖରେ ବା ହାଇକୋର୍ଟ ପାଖରେ ଆସି ଠୋସ୍ ପ୍ରମାଣ ଦିଅନ୍ତୁ, ଇସ୍ତଫା ଛାଡନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଜେଲରେ ବାନ୍ଧି ଭର୍ତ୍ତି କରିପାରିବେ। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ପୁରା ଜିରୋ ଟଲରେନ୍ସ ଦିଅନ୍ତି, ଯୋଉଭଳି ଭାବରେ ଏଇ କୌଣସି ଅଭିଯୋଗ ଆସିଲେ ବା କୌଣସି ଥିଲେ ସେ କେବେ ବି କାହାକୁ ଛାଡି ନାହାନ୍ତି। ତେଣୁ ସେ କଥା ମଧ୍ୟ ପ୍ରଣବ ପ୍ରକାଶ ଦାସ ତାଙ୍କ ଟ୍ୱିଟ୍ ଲେଖିଛନ୍ତି ଯେ ଧର୍ମେନ୍ଦ୍ର ନିଜେ ସ୍ୱୀକାର କରିଛନ୍ତି ଯେ ଅତୀତରେ ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି ମୁଖ୍ୟମନ୍ତ୍ରୀ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଆଉ ଏବେ ବି ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ତେଣୁ ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କ ଉପରେ ଯୋଉଭଳି ଭାବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତାଙ୍କର କଡା ଜବାବ ରଖିଛନ୍ତି ଓ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଟ୍ୱିଟର ମାଧ୍ୟମରେ।
ଓକେ, କିନ୍ତୁ ଗୋଟିଏ ଲାଇନକୁ ଆପଣ ଅଣ୍ଡରଲାଇନ କରିବେ ହେମନ୍ତ, ଯେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ବାନ୍ଧି ଜେଲରେ ପୁରେଇବେ, ଅର୍ଥାତ୍ ଏହାକୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କର ଗତ କିଛି ଦିନ ଧରି ଯେଭଳି କି ଅନେକ ଲୋକଙ୍କ ବାଧ୍ୟତାମୂଳକ ଅବସରର ଉଦାହରଣ ଆପଣ ଦେଖିଛନ୍ତି, ଜିରୋ ଟଲରାନ୍ସକୁ ଦେଖିଛନ୍ତି, ଏବଂ ଯଦି ଏ ପ୍ରମାଣ ସତ୍ୟ ହୁଏ ତେବେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ବିରୋଧୀ ତାହା କରୁନାହାନ୍ତି କାହିଁକି? ପ୍ରମାଣ ଯଦି ଅଛି ତାହେଲେ କୋର୍ଟ ଯାଉନାହାନ୍ତି କାହିଁକି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ ତାର ଟ୍ରାକ୍ ରେକର୍ଡ, ଯୋଉମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯାହା ନାଁରେ ଅଭିଯୋଗ ଆସୁଛନ୍ତି, ସେ ଆଇଏଏସ୍ ଅଫିସର ହୁଅନ୍ତୁ ନା କାହିଁକି, ଯେ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ କଥା ମଧ୍ୟ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଆଉ ସେ ତାଙ୍କ ଦଳ କଥା କହିଛନ୍ତି, ଯୋଉଭଳି ଭାବରେ ଉତ୍ତରପ୍ରଦେଶର ଲଖିମପୁର ଖେରିରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁତ୍ର ଯୋଉଭଳି ଭାବରେ ଗାଡି ଚଢେଇ 7 ଜଣ ନିରୀହ ଚାଷୀଙ୍କୁ ମାରିଦେଲେ, ସେ ନେଇକରି ମଧ୍ୟ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଆଇନ ଆଗରେ ଲୁଚିଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଯେତେବେଳେ ଏଇ ଘଟଣାରେ ହସ୍ତକ୍ଷେପ କଲେ ତାଙ୍କ ଉପରେ ମକଦ୍ଦମା ହେଲା। ତେଣୁ ଏଇ କଥା ମଧ୍ୟ ସେ କହିଛନ୍ତି ଯେ ଆପଣଙ୍କ ଦଳର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ନୈତିକତାର ପାଠ ପଢେଇଲେ ଭଲ ହୁଅନ୍ତା। ତେଣୁ ନିଜ ଦଳରେ
ନିହାତି ହେମନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆପଣ ଦେଖନ୍ତୁ ଟ୍ୱିଟ୍ ମାଧ୍ୟମରେ ଯେ ପୂଜ୍ୟ ଶାସ୍ତ୍ରୀଜୀ ନୈତିକତା ଦୃଷ୍ଟିରୁ ସ୍ୱତଃପ୍ରବୃତ୍ତ ଭାବରେ ନିଜ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ଏଠି ପ୍ରଶ୍ନ ପଚାରୁଛନ୍ତି ପ୍ରଣବ ପ୍ରକାଶ ଦାସ ଯେ ଆପଣଙ୍କ ସରକାର ଅମଳରେ ମଧ୍ୟ ଅନେକ ଟ୍ରେନ୍ ଦୁର୍ଘଟଣା ଘଟିଛି, ଅନେକ ନିରୀହ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ମନ୍ତ୍ରିମଣ୍ଡଳରୁ?
ନିଶ୍ଚିତ ଭାବରେ, ନିଶ୍ଚିତ ସେ ଯୋଉ ଶାସ୍ତ୍ରୀଜୀଙ୍କର ନୈତିକତା କଥା ମଧ୍ୟ ଯୋଉଠି ମଧ୍ୟ କହିଛନ୍ତି, ଆପଣଙ୍କ ସରକାରରେ ବହୁତ ଟ୍ରେନ ଦୁର୍ଘଟଣା ଘଟିଛି, ଯୋଉ ସରକାର ଯୋଉମାନେ ଅନେକ ନିରୀହ ଲୋକଙ୍କର ମଧ୍ୟ ପ୍ରାଣ ଯାଇଛି, ତେଣୁ ଆପଣଙ୍କର ମନ୍ତ୍ରିମଣ୍ଡଳ କେତେ
ନିହାତି ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯଦି ଠୋସ୍ ପ୍ରମାଣ ଅଛି ଦିଅନ୍ତୁ, ତେବେ ମୁଖ୍ୟମନ୍ତ୍ରୀ ନିଜେ ବାନ୍ଧି ଜେଲରେ ପୁରାଇବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।